ଆସିଥିଲି। ଯେତେବେଳେ ଆସିଲି, ମୁଁ ଫାଷ୍ଟ ମୋ ସ୍ତ୍ରୀକୁ କହିଲି ଯେ ମୁଁ ଗୋଟେ ଦିନ ଏକା ଆସିବି ଚର୍ଚ୍ଚରେ, ଗୋଟେ ଦିନ ଆସିବି ଆଉ ଗୋଟେ ଦିନ ଆସିବି ଆଉ ସେ ଭୁଲଟା ସ୍ୱୀକାର କରି କ୍ଷମା ମାଗି ଗୋଟେ ଥର ଏକା ସେଇଟା ଆଉ ଆସିବି ନାହିଁ କେବେ ବୋଲିଥିଲି। ମାତ୍ର ପ୍ରଭୁଙ୍କୁ ଧନ୍ୟବାଦ, ମୋତେ ସେ ଚର୍ଚ୍ଚରୁ ଅଲଗା କରୁନାହାନ୍ତି। ମୁଇଁ ସେଠି ଯାଇ ଅନେକ ବିଷୟ, ଫାଷ୍ଟ ମୁଁ ଯେତେବେଳେ ଆସିଲି ଚର୍ଚ୍ଚରେ, ପୂଜାରୀପୁର ଚର୍ଚ୍ଚରେ, ବହୁତ ବଡ଼ ବଡ଼ କହିବାର ନିଜ ଭିତରେ ଏମିତି କଥା ମୁଁ ଜାଣିନଥିଲି ଏତେ କଥା। ତାପରେ ଗୋଟେ ଥର କହିଲା ଟାଇମରେ ଆମର ଭାଷାରେ, ଦେଶିଆ ଲୋକର ଭାଷାରେ ଗୋଟେ ୱାର୍ଡ କହିଲାରୁ ସେ ୱାର୍ଡଟା ଭୁଲ ହେଇଗଲା। ଓଡ଼ିଆ ଲୋକର ଅନୁସାରେ ଭୁଲ ହେଇଗଲା, ଆମ ଦେଶିଆ ଲୋକ ଅନୁସାରେ ସେଟା ଠିକ ଥିବ, ସେଇଟା ଭୁଲ ହେଇଗଲା। ତାପରେ ମୁଁ ଜାଣିଲି ଯେ କୋଉ କଥା କହିବାର, କୋଉ କଥା କହିବାର ନାହିଁ, କେମିତି ଚର୍ଚ୍ଚରେ ଥିବାର ଅନେକ ବିଷୟ ପୂଜାରୀପୁର ଚର୍ଚ୍ଚରେ ପାଇଛି। ଆମ ଦେଶିଆ ଲୋକ କହନ୍ତି, ଯେତେବେଳେ ରଥଯାତ୍ରା ହୁଏ, ରଥଯାତ୍ରା ସରିଲା ପରେ ତାଙ୍କେ କୁହନ୍ତି ଆମର ମହାପ୍ରଭୁ ଶୋଇ ଦେଇଛନ୍ତି। ସେତେବେଳେ ରୋଗ ଆସୁ, କଷ୍ଟ ହଉ, ଘରେ ସମସ୍ୟା ହେଲେ ବି ମହାପ୍ରଭୁ ଶୋଇ ଦେଇଛନ୍ତି, ଉଠିବେ ନାହିଁ, ଏବେ ଯୋଉ ମନ୍ଦିର ଗଲେ ବି କିଛି ହବ ନାହିଁ, ଯାଇକିନା ଖାଲି ପଳେଇ ଆସିବା କଥା ଏକା ବୋଲି କହିବେ। ମୁଇଁ ବି ଯାଉଥିଲି ସେମିତି, ଜାଣିଛି। ମାତ୍ର ଧନ୍ୟ ସେ ପରମେଶ୍ୱର, ଆମକୁ ଏତେ ଦୁଇଟା କଥା ଆମେ ଏବେ ଜାଣିପାରୁଛୁ। ପ୍ରଭୁଙ୍କୁ ଧନ୍ୟବାଦ ଯେ ଆମର ପ୍ରଭୁ କେବେ ମରବା ପ୍ରଭୁ ନାହିଁ, ଜୀବିତ ଥିବା ପ୍ରଭୁ। କାହିଁକିନା ସଦାବେଳେ ବିଜାତି କୁହନ୍ତି ମରିଯାଇଛନ୍ତି, ମାତ୍ର ଆମେ ଏଠି ଆସି ପାଇଛୁ ଯେ ପ୍ରଭୁଙ୍କୁ ପାଇଲୁ। ମୁଁ ପାଇବା କାରଣ ଏଠିକା ଆସି ପାଇଛି, ଅନ୍ୟ ଜାଗାରେ ଗଲେ ମତେ ଅଲଗା ଲାଗୁଛି। ମାତ୍ର ଧନ୍ୟବାଦ, ପ୍ରଭୁ ଏଇ ଉତ୍ତମ ଜାଗା ଦେଇଛନ୍ତି, ସ୍ୱର୍ଗୀୟର ବାକ୍ୟ ଏ ଜାଗାରେ ପାଇପାରୁଛୁ ଆମେ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ମୁଁ ଆସିବାର କାରଣ ସେ ଗୋଟେ କାରଣ, ଅନେକ ଭୁଲ କରୁଛି, ମୁଁ ପଡ଼ିଯାଉଛି। ମାତ୍ର ଯଦି ମୁଁ କେତେବେଳେ ଭୁଲ କରିଦଉଛି, ତାହେଲେ ପୂଜାରୀପୁଟରେ ସେଇ ଭୁଲର ସ୍ୱୀକାର କରି ନ ପାରିଲେ ଏଇ ଚର୍ଚ୍ଚରେ ମୁଁ ଅନେକ ଫାଷ୍ଟ ଯେତେବେଳେ ବଡ଼ ବାପା କହିଲେ ପୂଜାରୀପୁଟରେ ଯିବା ପାଇଁ ମଧ୍ୟ କହିଲେ, ମାତ୍ର ଆସୁନଥିଲି। ଗୋଟେ ଥର ଆସିଲି, ତାପରେ ପଳେଇଲି, ଆଉ ଆସିଲି ନାହିଁ। ମାତ୍ର ପରେ ଯେତେବେଳେ ଆସିଲି, କାମରେ ବେଶୀ ଲୋଭି ହେଇଯାଇଥିଲି, ପଇସାରେ ଅସୁବିଧା ହେଇଯାଉଥିଲା। ସେଥିପାଇଁ ପଇସାରେ ବି ସଣ୍ଡେରେ ବି ପଇସା କମାଇବା ପାଇଁ ଯାଉଥିଲି। ମାତ୍ର ପ୍ରଭୁଙ୍କୁ ଧନ୍ୟବାଦ ଯେ ମୋତେ ସଣ୍ଡେ ବି କିଛି ଫରକ ପଡୁନାହିଁ କାମର। ପଇସା ଯେତେବେଳେ ଦରକାର ସେତେବେଳେ ଦରକାର, ମାତ୍ର ପ୍ରାର୍ଥନା ବହୁତ ଇମ୍ପୋର୍ଟାଣ୍ଟ। ମାତ୍ର ପ୍ରାର୍ଥନା ଜୀବନରେ ମୁଇଁ ବି ଦୁର୍ବଳ ଅଛି। ଆପଣମାନେ ପ୍ରାର୍ଥନା କରନ୍ତୁ ଯେପରି ସେ ପୁନର୍ବାର ଉଦ୍ଯୋଗ ପାଇବି। କାହିଁକିନା ମୁଁ ବିଜାତି ଘରର ପୁଅ କେମିତି ଥିବେ ସେଟା ମୁଁ ଜାଣିଛି। ଘରେ ପୂଜା ପାଠ କରିବେ, କେତେ ସମସ୍ୟା କରିବେ, ମାତ୍ର ସେ ଜାଗାରେ ଉଦ୍ଧାର ହେଇଛି, ପ୍ରଭୁଙ୍କୁ ଧନ୍ୟବାଦ। ଆଉ ଏ ଜାଗାରେ ପାଇଛି, ସେଇ କେଉଁ ବିଷୟରେ କୋଉଟା ସତ୍ୟତା ସେଟା ଜାଣିପାରୁଛି। ଏବେ ପୂଜାରୀ କୁଟରେ ବି ସେଇଟା ଏକା ଜାଣିପାରୁଛି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଯେ ମତେ ଆତ୍ମିକ ପିତା ଦୁଇଟା ଦେଇଅଛନ୍ତି ଆଉ ଆତ୍ମିକ ମା ଦୁଇଟା ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ। ଆଶୀର୍ବାଦ କରନ୍ତୁ ଯେପରି ଅନେକ ଭାଇ ଭଉଣୀ ଏପରି ଜାଣିପାରିବେ। Praise the Lord.
ଆସନ୍ତୁ ଆମେ।